ବିଜେପିର ମିଶ୍ରଣ ପର୍ବରେ ଶକ୍ତିପ୍ରଦର୍ଶନ ଦେଖାଇଲେ ସତ୍ୟସାରଥୀ ମହାନ୍ତି। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱଚ୍ଛ ଶାସନ ଏବଂ କାର୍ଯ୍ୟଦକ୍ଷତା ଓ ଦୃଢ଼ ନେତୃତ୍ୱତା ବଳରେ ସାରା ଭାରତ ବର୍ଷରେ ପ୍ରଧାନମନ୍ତ୍ରୀଙ୍କ ଲୋକପ୍ରିୟତା ଦିନକୁ ଦିନ ବଢ଼ିବାରେ ଲାଗିବା ସହ ସାରା ବିଶ୍ୱରେ ମଧ୍ୟ ଭାରତର ଐତିହାସିକ ପରିବର୍ତ୍ତନ ହେବା ସହ ଗୌରବ ଆଣିବା ସହ ବିକାଶ ପଥରେ ଅଗ୍ରସର ହୋଇ ଚାଲିଛି। ଏଥିସହ ଭାରତୀୟ ଜନତା ପାର୍ଟିର ଶାସନ ବ୍ୟବସ୍ଥାରେ ଭାରତ ସବୁ କ୍ଷେତ୍ରରେ ଆଗେଇ ଚାଲିଛି। ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରତି ନିର୍ବାଚନ ମଣ୍ଡଳୀରେ କସରତ ଆରମ୍ଭ ହୋଇଗଲାଣି। ଆଗାମୀ ସାଧାରଣ 2024 ନିର୍ବାଚନକୁ ଦୃଷ୍ଟିରେ ରଖି ଏରସମା ଓ ବାଲିକୁଦାର ବିଜେପି ଯୁବନେତା ସତ୍ୟସାରଥୀ ମହାନ୍ତିଙ୍କ ନେତୃତ୍ୱରେ ମଙ୍ଗଳବାର ଦିନ ବାଲିକୁଦା ବ୍ଲକର ସଦେଇପୁର ଛକ ନିକଟରୁ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରି ହଜାର ହଜାର ସଂଖ୍ୟାରେ ବିଶାଳ ବାଇକ୍ ଶୋଭାଯାତ୍ରା କରି ତହସିଲ ଛକ ନିକଟରେ ଥିବା ବିଜେପି କାର୍ଯ୍ୟାଳୟ ସମ୍ମୁଖରେ ଶେଷ ହୋଇଥିଲା ଏବଂ ବିଜେପି କାର୍ଯ୍ୟାଳୟ ଉଦ୍ଘାଟନ ହେବା ସହିତ ଏକ ବିରାଟ ସଭାର ଆୟୋଜନ କରାଯାଇଥିଲା। ଏଥିରେ ବିଜେପିର ମିଶ୍ରଣ ପର୍ବ ଏବଂ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଏକ ବିରାଟ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ବିଜେପିର ଏହି ମିଶ୍ରଣ ପର୍ବରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟଶୈଳୀ ଏବଂ ଜନକଲ୍ୟାଣ ଯୋଜନାରେ ଅନୁପ୍ରାଣିତ ହୋଇ ବାଲିକୁଦା ଓ ଏରସମାବାସୀଙ୍କ ପ୍ରିୟ ବିଜେପି ଯୁବନେତା ସତ୍ୟସାରଥୀ ମହାନ୍ତିଙ୍କ ଦୃଢ଼ ନେତୃତ୍ୱକୁ ଭଲ ପାଇବା ସହ ଆଶା ବିଶ୍ୱାସ ପ୍ରକଟ କରି ବାଲିକୁଦା ଓ ଏରସମାରୁ ପାଖାପାଖି 800ରୁ ଉର୍ଦ୍ଧ୍ୱ ମହିଳା ଏବଂ ଯୁବକ ବିଜେଡି ଓ କଂଗ୍ରେସ କର୍ମୀ ଦଳ ଛାଡ଼ି ବିଧିବଦ୍ଧ ଭାବେ ବିଜେପିରେ ଯୋଗଦେଲେ ଏବଂ ଶପଥ କଲେ, ଆଗାମୀ ସାଧାରଣ ନିର୍ବାଚନରେ ବାଲିକୁଦା ଓ ଏରସମାରେ ବିଜେପି ବିଧାୟକ ଜିତିବା ସହ ପରିବର୍ତ୍ତନ ହେବା ନିହାତି ଆବଶ୍ୟକ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ବିଜେପି ଉପସଭାପତି ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ଡକ୍ଟର ଜ୍ୟୋତିର୍ମହାନ୍ତି, ରାଜ୍ୟ ବିଜେପି ଓବିସି ମୋର୍ଚ୍ଚାର ସଂଯୋଜକ ନୃସିଂହ ସାହୁ, ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ର, ଜିଲ୍ଲା ବିଜେପି ଉପସଭାପତି ମୋହିତ ମହାନ୍ତି, ଜିଲ୍ଲା ବିଜେପି କୋଷାଧ୍ୟକ୍ଷ ନିର୍ଲିପ୍ତ କୁମାର ଜେନା, ଜିଲ୍ଲା ବିଜେପି ଏସି ମୋର୍ଚ୍ଚା ସାଧାରଣ ସମ୍ପାଦକ ଅମେନ୍ଦ୍ର ଦଳାଇ, ରାଜ୍ୟ ମହିଳା ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ଅମିତା ଦାସ, ଲୋକସଭା ବିଚାରକ ତ୍ରିନାଥ ବରାଳ, ବାଲିକୁଦା ଏରସମା ପ୍ରଭାରୀ ଜଗନ୍ନାଥ ସ୍ୱାଇଁ, ଗଡ଼କୁଜଙ୍ଗର ବିଜେପି ନେତା ସଂଗ୍ରାମ କିଶୋରୀ ବେହେରା ଓ ଅନ୍ୟ ବିଜେପି କର୍ମୀମାନେ ଉପସ୍ଥିତ ରହିଥିଲେ। ଏଥିସହ ଏହି ସଭାରେ ପାଖାପାଖି 4000ରୁ ଉର୍ଦ୍ଧ୍ୱ ଲୋକମାନେ ସମାଗମ ହୋଇଥିଲେ।
ହେବ ଲୋକ 23 ବର୍ଷ ସରକାରରେ ବହୁତ ଅସନ୍ତୁଷ୍ଟ ଅଛନ୍ତି, ବହୁତ ଦୁର୍ନୀତି ହେଇଛି। ଆଜି ଆମ ଅଞ୍ଚଳରେ ପିଆର ପାଣି ନାହିଁ 23 ବର୍ଷ ସରକାର ଭିତରେ। ତେଣୁକରି ଲୋକ ଡିସାଇଡ଼୍ କରିସାରିଲେଣି କି ଏଥର ବାଲିକୁଦା ଏରସମାରେ ନିଶ୍ଚିନ୍ତ ଚେଞ୍ଜ ହେବ। ମୋର ମା' ମାନେ ଡିସାଇଡ଼୍ କରିସାରିଲେଣି, ମୋର ଗୁରୁଜନମାନେ, ବାପା ବୟସ ଲୋକମାନେ ଡିସାଇଡ଼୍ କରିସାରିଲେଣି, ଯୁବପିଢ଼ି ଯିଏ 60% ଯୁବପିଢ଼ି ଡିସାଇଡ଼୍ କରିସାରିଛନ୍ତି କି ଏଥର ସେମାନେ ପରିବର୍ତ୍ତନ କରିବେ।
ଯୋଉ ବିଜେପି ଯୋଉ 120 ନାରା ଦେଇଛି, 120 ମିଶନ, ଏଟା ଫୁଲଫିଲ୍ ଏଥର ହବ?
ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଏଇଟା ଫୁଲ୍ ହେଇଯାଉ 100 କୋଟି।
କୋଉମାନେ ମିଶିବେ ଆଜି?
ଆଜି ବିଜେଡ଼ିରୁ ଆଉ କଂଗ୍ରେସରୁ କର୍ମୀ 1000ରୁ ଉପରୁ ଲୋକ ଅଛନ୍ତି, ଅବିକା ଖାଉଛନ୍ତି। ଆପଣ ଯେଉଁ ଦେଖୁଛନ୍ତି ଯେ ଟିକେ ଟାଇମ୍ ଆମର ଅଧିକା ଲାଗିଗଲା, ତେଣୁକରି ସେମାନେ ଖାଉଛନ୍ତି। ସେମାନେ ଅବିକା ଖାଇକି ଆସିବେ, ତାପରେ ଆମର ଜଏନିଂ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯିବ।
24 ନିର୍ବାଚନ ଗୋଟେ କଡ଼ା ଟକ୍କର ହବ କି ବିଜେଡି?
ନିଶ୍ଚିନ୍ତ ବିଜେପି ଏଠି ଜିତିକି ଆସିବ ବାଲିକୁଦା ଏରସମାରେ।
ଆପଣ ଯୋଉ ଏ ଯୋଉ ମିଟିଂରେ କାହିଁ ଆମ ସତ୍ୟବ୍ରତ ମହାପାତ୍ର ଯିଏ ଅଛନ୍ତି, କାଇ ଭାଇ ଯିଏ, ସେ କାହିଁ ଯୋଗଦାନ ଦେଇନାହାନ୍ତି?
ନାଇଁ, ସତ୍ୟବ୍ରତ ମହାପାତ୍ର ତ ଆପଣଙ୍କ ସାଙ୍ଗରେ ଆମର ଗୁଣ୍ଡାଏ ଅଛନ୍ତି। ଆମର କାଇ ଭାଇ କେଉଁଠି ବିଜି ଥିବେ, ଆସିପାରିନାହାନ୍ତି, ସେ ନିଶ୍ଚିନ୍ତ ଆସିବେ।
ଦାୟିତ୍ୱ ରହିଛି ସେଥିପାଇଁ। ତେଣୁ ସ୍ୱାସ୍ଥ୍ୟ ସମସ୍ତଙ୍କୁ ସୁବିଧା ଦେବା ନିହାତି ଦରକାର ଏବଂ ସେଥିରେ କେବଳ ଗୋଟିଏ ଜିନିଷ ମୋତେ ଲାଗୁଛି ଏବେ କେବଳ ବିପିଏଲ୍, ଗୋଟିଏ ଜିନିଷ ବିପିଏଲ୍ ଗୋଷ୍ଠୀ କ'ଣ ହେବ, ଯେଉଁ ଆମର ମଧ୍ୟବିତ୍ତ ପରିବାର ବା middle class, lower middle class ଲୋକଙ୍କ ପାଇଁ କ'ଣ ଯୋଜନା ଅଛି, ସେଇଟା ଗୋଟେ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି ତାର ଯେଉଁ ବାଟମାରଣା ହେଉଛି, ତାର ଯେଉଁ ସେଇଟା ଗୋଟେ ଗାର୍ଡ଼ କରିବା ଦରକାର। ନହେଲେ ଯୋଜନା ପ୍ରକୃତରେ ଯୋଜନା ଭଲ, ତାର ଇମ୍ପ୍ଲିମେଣ୍ଟେସନ୍ ହେଇପାରୁନାହିଁ ବହୁତ ଜାଗାରେ। ତାର ଦେଖିବେ ଆପଣ, ଆପଣମାନେ ମଧ୍ୟ ଜାଣିଛନ୍ତି ଯେ ରିପୋର୍ଟରେ କେତେ ଦୂର ସେଟା ସଫଳ ହେଉଛି ନାହିଁ, ପ୍ରକୃତରେ ବେନିଫିସିଆରୀ କେତେ ଉପକୃତ ହେଉଛନ୍ତି ସେଇଟା ଦେଖିବା କଥା।
ସରସ୍ୱତୀଙ୍କର ମନ୍ଦିର ଏବଂ ସେ ମଧ୍ୟ ସର୍ବମାନ୍ୟ ମନ୍ଦିର।
ତପନ କୁମାର ବେହେରା, ଭାରତୀୟ ଜନତା ପାର୍ଟି ଜଗତସିଂହପୁର ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି।
ହେଉଛନ୍ତି ବିଦ୍ୟାର ଦାତ୍ରୀ, ଜ୍ଞାନଦାତ୍ରୀ।
ଆଜି ଆମର 700ରୁ 800 ପର୍ଯ୍ୟନ୍ତ ମା' ମାନେ ଏବଂ ଭାଇମାନେ ସମସ୍ତେ ଆଜି ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି।
ଯୋଉ ଜିଲ୍ଲାରେ ସରସ୍ୱତୀ ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ, ସେଠି ତ ଶିକ୍ଷା ହିଁ ମିଳିବ ଶିକ୍ଷା ଆଉ ଜ୍ଞାନର ଅଭାବ କେବେ କୌଣସି ଜାଗାରେ ରହିବ ନାହିଁ।
ନରେନ୍ଦ୍ର ମୋଦିଙ୍କର ଯେଉଁ ଆହ୍ୱାନ ଏବଂ ତାଙ୍କର କାର୍ଯ୍ୟଦକ୍ଷତା ଏବଂ ତାଙ୍କର ଦୃଢ଼ ନେତୃତ୍ୱ ପାଇଁ ସମସ୍ତେ ଅନୁପ୍ରାଣିତ ହୋଇକରି ସେଥିରୁ ମାନେ 75 ଭାଗ ବିଜେଡ଼ିର କାର୍ଯ୍ୟକର୍ତ୍ତା ଥିବାବେଳେ 25 ଭାଗ ହେଉଛନ୍ତି କଂଗ୍ରେସର କାର୍ଯ୍ୟକର୍ତ୍ତା।
ଏକଥା ନିଶ୍ଚିତ ଆପଣମାନେ ପ୍ରମାଣିତ କରି ଦେଖେଇଛନ୍ତି। ଯୋଉ କଥାଟି ଡକ୍ଟର ସାର୍ କହିଲେ ଯେ ଏଇ ଜିଲ୍ଲା ସବୁଠୁ ଶିକ୍ଷିତ ଜିଲ୍ଲା।
ସେମାନେ ଆଜି ସମସ୍ତେ ଭାରତୀୟ ଜନତା ପାର୍ଟିର ଏହି କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଆଜି ମିଶ୍ରଣ ହୋଇଛି ଏବଂ ସେମାନେ ମିଶିଛନ୍ତି। ଆଜି ମଧ୍ୟ ସଂକଳ୍ପ କରିକିରି ଗଲେ, ଆଗାମୀ ଯେଉଁ 2024 ନିର୍ବାଚନ ଅଛି, ସେ ନିର୍ବାଚନରେ ସମସ୍ତେ ଆପ୍ରାଣ ଉଦ୍ୟମ କରିକିରି ଏଠି କେମିତି ଏକ ନମ୍ବରରେ ଭାରତୀୟ ଜନତା ପାର୍ଟି ଏଠି ରହିବ ଏବଂ ଏଠି ଜିତିବ, ଏମ୍ଏଲ୍ଏ ଏଠୁ ନିଶ୍ଚିତ ବିଧାନସଭାକୁ ପଠାବ, ଏହି ସଂକଳ୍ପ ନେଇକରି ଆଜି ମିଶ୍ରଣ ପର୍ବରେ ଏମାନେ ଯାଇଛନ୍ତି।
ନା ଏ ଜିଲ୍ଲାରେ ପ୍ରାକୃତିକ ସମ୍ପଦର କମ ଅଛି?
ସମ୍ପୂର୍ଣ୍ଣ ପୁରା ହେବ। ଭାରତୀୟ ଜନତା ପାର୍ଟି ଯାହା ଚିନ୍ତା କରୁଛି, ଏକୁଟିଆ ସରକାର ଗଢ଼ିବ ଏବଂ ବିଜେଡ଼ି ଠାରୁ ବିଜେପି ମାତ୍ର 10 ଲକ୍ଷ ଭୋଟର କମ୍ ଥିଲା 2019, 2024ରେ 40 ଲକ୍ଷ ଭୋଟରେ ବିଜେପି ଅଧିକ ରହିବ ଏବଂ ସଂଖ୍ୟାଗରିଷ୍ଠ ନେବ।
ଏଠିକାର ସଡ଼କ ସବୁ, ରାସ୍ତାଘାଟ ସବୁଙ୍କର ଅବସ୍ଥା ଏଭଳି ଭାବରେ କାହିଁକି? ଏ କଥା ଆଜି ଆମକୁ ପ୍ରଶ୍ନ ପଚାରିବାର ଅଛି।
ଏଠି ଭାରତୀୟ ଜନତା ପାର୍ଟି ଏଠି ବ୍ୟକ୍ତି ପଛରେ ନଥାଏ ଏବଂ ଭାରତୀୟ ଜନତା ପାର୍ଟି କାର୍ଯ୍ୟ ଦକ୍ଷତା, କାର୍ଯ୍ୟଶୈଳୀ ଏବଂ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନଙ୍କୁ ଦେଖିକିରି ଭାରତୀୟ ଜନତା ପାର୍ଟିର ଯେଉଁ ସର୍ଭେ ଅଛି, ସେଇ ଅନୁସାରେ ସେ ମଧ୍ୟ ପ୍ରାର୍ଥୀ ନିର୍ବାଚିତ କରିବେ ଏବଂ ପ୍ରାର୍ଥୀ ଯିଏ ବି ହେଉନା କାହିଁକି, ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ହେବ ତାକୁ ଜିତେଇବା।
ଏଡସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।